ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ପାଲକ ପନିରର ରେସିପି ଆମେ କେମିତି ଘରେ ଅତି ସହଜରେ ବନେଇ ପାରିବା ଦେଖିନେବା। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଠି ମୁଁ 200 ଗ୍ରାମ ପାଳଙ୍ଗକୁ ଭଲ ଭାବରେ ଧୋଇକି ନେଇଯାଇଛି ଆଉ ତା ସହିତ 200 ଗ୍ରାମ ପନିରକୁ ବି କ୍ୟୁବ୍ ଆକାରରେ କାଟିକି ନେଇଯାଇଛି। ମସଲା ପାଇଁ ଆମେ ନେଇଯିବା ଏଠି ଦୁଇଟି ବଡ଼ ପିଆଜ, ଗୋଟିଏ ବଡ଼ ଟମାଟୋ, 7ରୁ 8 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ କଞ୍ଚା ଲଙ୍କା। ତା ସହିତ ନେଇଯିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା, ବଟର ଆଉ କ୍ରିମ୍।
ପାଳଙ୍ଗ ଶାଗକୁ ବଏଲ୍ କରିନେବା। ସେଥିପାଇଁ ମୁଁ ପତିଲାରେ ପାଣି ନେଇଯାଇଛି ଆଉ ତାକୁ ଭଲରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିନେବି। ସମୟ ନାହିଁ, ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗ ଶାଗକୁ ଆମେ ପାଣିରେ ସିଝିବା ପାଇଁ ଛାଡ଼ି ନେବା। ମିନିଟ୍ ହେଇଗଲାଣି। ଏବେ ପାଳଙ୍ଗ ଶାଗକୁ ମୁଁ ଥଣ୍ଡା ପାଣିକୁ କାଢ଼ି ନେଉଛି। ପାଳଙ୍ଗ ଶାଗକୁ ଗରମ ପାଣିରୁ ବାହାର କରିକି ସିଧା ମୁଁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆକୁ ଆମେ ଏବେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ କଢ଼େଇ ଗରମ କରିନେଇଛି ଆଉ ସେଥିରେ ଗୋଟେ ସ୍ପୁନ୍ ତେଲକୁ ଗରମ କରିନେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଜିରା ପକାଇ ଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ ମୁଁ ପିଆଜକୁ ଆଡ଼୍ କରିନେଉଛି।
ପିଆଜ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଏବେ ମୁଁ କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋକୁ ଆଡ଼୍ କରିନେଉଛି।
ସିଝିବା ପାଇଁ ସେଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। 3ରୁ 4 ମିନିଟ୍ ଭାଜିଲା ପରେ ଏଇଠି ଟମାଟୋ ଭଲ ଭାବରେ ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ମୁଁ ଥଣ୍ଡା ହେଲା ପରେ ପାଳଙ୍ଗ ଶାଗ ଆଉ ପିଆଜ, ଟମାଟୋ ମସଲାକୁ ନେଇଯାଉଛି। ଏବେ ଆମେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ଏଇଠି ପ୍ରସ୍ତୁତ ହେଇଗଲା। ପୁଣି ଥରେ ମୁଁ ସେଇ ସେମ୍ କଡ଼େଇକୁ ଗରମ କରିନେଉଛି ଆଉ ସେଥିରେ ଗୋଟେ ସ୍ପୁନ୍ ତେଲ ଆଉ ତା ସହିତ କିଛି ବଟରକୁ ଆଡ଼୍ କରିଦେଉଛି। ବଟର ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ବନେଇ ରଖିଥିବା ପେଷ୍ଟକୁ ଆଡ଼୍ କରିନେଉଛି। ପେଷ୍ଟକୁ ଏବେ ଭଲ ଭାବରେ ମିକ୍ସ କରିନେବା। 2 ମିନିଟ୍ ପାଇଁ ଆକୁ ଆମେ ଏବେ ଟିକେ କଷେଇ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟିଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ଗୋଟେ ସ୍ପୁନ୍ ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମନେ ରଖିବେ, ଏଥିରେ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ ଆମେ ପକାଉନୁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଟିକେ ପାଣି ଆଡ଼୍ କରିନେଇକି ସେଇ ପାଣିକୁ ଭଲ ଭାବରେ ଏଥିରେ ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ ଆକୁ ଆମେ 5 ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ିଦେବା, ଯେତେବେଳେ ଟିକେ ଗ୍ରେଭି ବହଳିଆ ହେଇ ଆସିବ। ଗ୍ରେଭି ଏବେ 5 ମିନିଟ୍ ଫୁଟି ଆସିଲା ପରେ ସେଥିରେ ଆମେ ପନିର ଆଡ଼୍ କରିନେବା। ମୁଁ ଏଠି କଞ୍ଚା ପନିର ନେଇଛି, ଆପଣ ଚାହିଁଲେ ପନିରକୁ ଟିକେ ଫ୍ରାଏ କରିକି ବି ନେଇପାରିବେ। କ୍ରିମ୍ ଆଡ଼୍ କରିନେଉଛି, ତାଦ୍ୱାରା ଗ୍ରେଭିର ରିଚନେସ୍ ବଢ଼ିଯାଏ। ମୁଁ ଆଡ଼୍ କରିଦେଉଛି ଗରମ ମସଲା, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସେ। ଫ୍ଲେମ୍କୁ ଅଫ୍ କରିଦେଉଛି। ଲାଷ୍ଟରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ପାଇବା ପାଇଁ ମୁଁ ଏଠି ଗୋଟେ ପିସ୍ ପନିରକୁ ନେଇକି ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି।
ଚାଲନ୍ତୁ, ଏବେ ସର୍ଭ କରିନେବା super tasty, delicious and healthy palak ପନିରକୁ।
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ପାଇବା ପାଇଁ ଏଥିରେ ଲାଷ୍ଟରେ ମୁଁ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିଦେଉଛି।